2004ରେ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଏଠାକାର ଏ ମନ୍ଦିରର ଭୂମି ପୂଜନ ଠାରୁ ଆରମ୍ଭ କରି 2006 ମାର୍ଚ୍ଚ ମାସରେ ମହାପ୍ରଭୁ ଏଠି ରତ୍ନସିଂହାସନ ଆରୋହଣ କରିବା ପର୍ଯ୍ୟନ୍ତ ଅନେକ ଆଶ୍ଚର୍ଯ୍ୟଚକିତ ଘଟଣାମାନ ଘଟିଛି। ଯେଉଁ ନୀଳଚକ୍ର ଉପରେ ପତିତପାବନ ବାନା ଦେଖୁଛନ୍ତି, ନୀଳଚକ୍ର ସେତେବେଳେ ଦେଉଳରେ ଲାଗି ହିଁ ନଥାଏ। ନୀଳଚକ୍ର ଉପରେ ଗୋଟିଏ ଧଳା ପେଚା ଆସି ବସେ। ଚକ୍ରକୁ ଚେଷ୍ଟା କରି ମଧ୍ୟ କେହି ଉଠାଇ ପାରନ୍ତି ନାହିଁ। ବଡ଼ ଆଶ୍ଚର୍ଯ୍ୟ ହୁଅନ୍ତି ସମସ୍ତେ। 15-16 ବର୍ଷର ପିଲାଟିଏ ଆସେ, କେଉଁଠୁ ଆସେ କିଏ ଜାଣିନାହାନ୍ତି, କାନ୍ଧରେ ପକାଏ ନୀଳଚକ୍ରକୁ ଆଉ ସିଧା ଶୂନ୍ୟକୁ ଉଠି ତାକୁ ଦେଉଳ ଉପରେ ବସାଏ। କାରିଗରମାନେ ଏଠି କାମ କରୁଥାନ୍ତି, ମହାପ୍ରଭୁଙ୍କର ମନ୍ଦିର ତୋଳା ଚାଲିଥାଏ। ପ୍ରତ୍ୟେକ ଦିନ ଗୋଟିଏ ଧଳା ନାଗଟିଏ ଆସେ, କାହାକୁ କିଛି କ୍ଷତି କରେ ନା, ହିଂସ୍ର ଭାବ ତାଠାରେ ନାହିଁ, ଏଇଠି ଶୋଇଯାଏ। ଏମିତି ହେଲା, ସାଧାରଣ ଜନତା ତାକୁ ଆଉଁସିବାକୁ ମଧ୍ୟ ଲାଗିଲେ, କେହି କେହି ତାକୁ ଦୀପଦାନ କରିବାକୁ ମଧ୍ୟ ଲାଗିଲେ। ଅଞ୍ଚଳବାସୀ କୁହନ୍ତି ଇଏ ମହାପ୍ରଭୁଙ୍କର ଏକ ମଙ୍ଗଳ ସୂଚକ ଆଦେଶ, ଏଠି ମହାପ୍ରଭୁ ବିଜେ ହେବେ ତ ସେଥିପାଇଁ ଏ ଶୁଭ ଲକ୍ଷଣମାନ ଏଠି ସଂଗଠିତ ହେଉଛି। ଇଏ ତ ଗୋଟିଏ ଦୁଇଟି କଥା ମୁଁ କହିଲି ମାତ୍ର, ଏମିତି ଅନେକ କଥାର ଲମ୍ବା ସୁନ୍ଦର ସୁନ୍ଦର କାହାଣୀ ଅଛି। ମହାପ୍ରଭୁ ଏଠି ପ୍ରତିଷ୍ଠା ହୋଇ ବସିବା ଆଉ ବସିବା ପରେ ପରେ ଅନେକ କଥା ସାଇତା ହେଇ ରହିଛି ଅନେକ ଲୋକଙ୍କର ହୃଦୟ ଭିତରେ।
ମନ୍ଦିର ପ୍ରତିଷ୍ଠା ପରେ ପରେ ଗୋଟେ ସନ୍ଧ୍ୟାରେ ଆମେ ସବୁ ଜମା ହେଇଥିଲୁ। ମେଘ ସବୁ ଆସିଲା, ଭୀଷଣ ଘଡ଼ଘଡ଼ି ମାରିଲା। ସେତେବେଳେ ମନ୍ଦିରର ଏ ଘଡ଼ଘଡ଼ି ପ୍ରତିରୋଧକ ବ୍ୟବସ୍ଥା କିଛି କରିନଥିଲୁ। ଏଇ ଗରୁଡ଼ ଖମ୍ବ ପାଖରେ ସମସ୍ତେ ଠିଆ ହେଇଥିଲେ। ସେ ଗୋଟେ ଏଡ଼େ ବଜ୍ରାଘାତ ହେଲା, ସେ ମନ୍ଦିରର ଶିକୁଳିକି ମାରିଲା, ଲୁହା ଶିକୁଳିକି। କିନ୍ତୁ ସମସ୍ତେ ଠିଆ ହେଇଛନ୍ତି, କ'ଣ ହେବ କ'ଣ ହେବ ହେଲା ବେଳକୁ ସେ ଉତ୍ତର ଦ୍ୱାରରୁ ପଶିକି ଠିକ୍ ଗରୁଡ଼ ଖମ୍ବ ପାଖ ଦେଇ ବିଜୁଳିଟା ଏପଟକୁ ପଳେଇ ଆସିଲା। କାହାକୁ କିଛି ଆହତ ହେଇନି, କେହି ଆହତ ହେଇନାହାନ୍ତି। ପଣ୍ଡାବାବୁଙ୍କର ଟିକେ, ଯିଏ ମୁଖ୍ୟ ପୂଜକ ଆମର ଅଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା, ତାଙ୍କର ଅଳ୍ପ ଟିକେ ହେଇଥିଲା। ସେଇଟା ଭଗବାନଙ୍କ କୃପାରୁ ପ୍ରଥମ ଅନୁଭୂତି, ସେଇଟା ଭଗବାନଙ୍କର କୃପାରୁ ସମସ୍ତେ ବର୍ତ୍ତି ଯାଇଥିଲେ।
ଆସିବା ବେଳରେ।